ତରଫରୁ ସମସ୍ତଙ୍କୁ ନମସ୍କାର, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଏବେ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆଜି ଦିନର ଅପଡ଼େଟ୍ କ'ଣ ହେଉଛି। ଆଜି ତ ହେଉଛି ବୁଧବାର। ତ ଚାଲ ଦେଖିବା ଆଜି ଦିନ କ'ଣ ହେଉଛି। ପାଡୁଛି ସେ ଶୋଇକି ଉଠିଛି, ମୁହଁ ଧୋଇକି ଆଇଛି ଖାଲି, ଆଉ ଗ କରିନି କିଛି ନାହିଁ, ପାଡ଼ିବନି। ଯାଇ ନାନାକୁ ଛାଡ଼ି ଦେଇକି ଆହାରେ ଆଇଲେ ଗାଧେଇବୁ। ଫାଇନାଲ୍ ତ ପୂଜା ସରିଗଲାଣି। ତଳ ପୂଜା ତ ସରିଥିଲା, ଉପର ପୂଜା ବି ସରିଗଲା। ଏବେ ଭୋଗରେ ଭାତ ଆଉ ଡାଲି ଭୋଗ ଲାଗିଛି। ତ ଚାଲ ଯିବା। କଣ୍ଢେଇ ମା ତ ସ୍କୁଲ ଯାଇଛି ହେରି, ଆଉ ଏବେ ଆସିବ ସ୍କୁଲରୁ। ତ ଦେଖିବା ନାସ୍ତାରେ କ'ଣ ବନେଇକି ବନେଇଛି। ତ ଦେଖିପାରିବେ, ପୂଜା ତ ସରିଲା, ଏବେ ନାସ୍ତା ପାଇଁ ତ ରିଙ୍କି କ'ଣ ନୁଡୁଲ୍ସ ବନେଇଛି। ସାର୍ ତ ଆମର ଏଠି ଗାମୁଛା ପକେଇକି ଗାଧେଇକି ଆଜି କ'ଣ ମନ୍ଦିରକୁ ନ ଯାଇକି ପଳେଇ ଆସିଛନ୍ତି ତଳକୁ।
ତଳକୁ କାହିଁକି ଆଣିଲୁ? ଉପରେ ଗୋଟେ ପେଣ୍ଟ ରଖିନୁ, ପୁରା ପେଣ୍ଟ ବାହାର ନେଇକି ଶୁଖେଇଛୁ।
ହଁ, ଉପରେ କିଛି ପେଣ୍ଟ ନାହିଁ।
ବୋଉ।
ବାଲ୍ଟି ଦେଖିଛ?
ହଁ।
ବାଲ୍ଟି ଦେଖିଛ?
ବାଲ୍ଟି ଦେଖିଛି। ତଳେ ତ ସବୁ ଚିନ୍ତା ପାଇଁ ତଳେ ଶୁଖୁଛି, ବାଲ୍ଟି କଣ ଦେଖିବି?
ହଁ।
ହଁ।
ନାଟକ ବାଜି ତମେ।
ଗୋଟେ ଗଞ୍ଜି ନାହିଁ ମୋରି। ହଁ।
ଗଞ୍ଜିର ସବୁ କୁହାଗଲା।
ସେଜାରେ କୁହାଯାଇଛି।
ମୁଁ ବୋଧେ ପିନ୍ଧି ଦେଇଛି କଣ? ହଁ, ଖାଲି ନାଟକ ବାଜି କର।
ହଁ, ମୁଁ ଯାଉଛି।
ଗୁଞ୍ଜୁରି ଗୁଞ୍ଜୁରି କ'ଣ ଅନେଇଛି? ପୁରା ଟିକି ପୋକ ଭଳିଆ ଅନେଇଛି, ଟିକି ପୋକ ଭଳିଆ ଅନେଇଛି। ମମି ବି ନାସ୍ତା କରୁଛନ୍ତି। ଗୁଞ୍ଜୁରି ଏଟା ଖାଲି ବଲ ବଲ କେମିତି ସମସ୍ତଙ୍କୁ ଅନଉଛି। ବାଗୁଡ଼େଇ ନାସ୍ତା କରିଦେବା ନୁଡୁଲ୍ସ।
ଆଜି ହେବ ଶୁଖୁଆ ତରକାରୀ। ମମି ଏଠି ଆମର ଓଲଣା ଶୁଖୁଆ ପକେଇକି ତରକାରୀ ଏମିତି କରିବେ। ସାରୁ, ଆଳୁ, ବାଇଗଣ ପକେଇକି ଓଲଣା ଶୁଖୁଆ ପକେଇକି ଝୋଳ କରାହେବ। କେମିତି କରୁଛନ୍ତି କ'ଣ ଦେଖିବା। ଏଠି କୋବି, ସାରୁ, ଆଳୁ, ବାଇଗଣ ତ ସବୁ ଲମ୍ବା ଲମ୍ବା କଟା ହେଇଛି। ଶୁଖୁଆ ଯେମିତି କଟା ଗୋଟା ଛଡ଼ା ହେବ, ଇଏ ବି ଏମିତି ଗୋଟା ଗୋଟା ସବୁ କଟା ହେଇଛି ଲମ୍ବା ଲମ୍ବା ହେଇକି। ଏଠି ମସଲା ପାଇଁ ଅଦା, ରସୁଣ, ପିଆଜ, ଆଉ କ'ଣ ଦେବେ ମସଲା ମୁଁ ଆପଣମାନଙ୍କୁ ବତେଇବି। ତ ପରିବା ଏଠି ସବୁ ଧୁଆ ହେଇକି ରଖା ହେଉଛି। ଏଠି ଶୁଖୁଆ ଥୁଆ ହେଇଛି। ଅଦା, ରସୁଣ, ପିଆଜ, ଧନିଆ ପତ୍ର, ଧନିଆ ଡାଙ୍ଗ ଗୁଡ଼ା, ଆଉ କ'ଣ ଜିରା, ସୋରିଷ ପଡ଼ିବ। ତ ଆଗ ମମି ଶୁଖୁଆକୁ ଭାଜିଦେଲେ। ଆଗ ଟିକେ ଶୁଖୁଆକୁ ନ ଭାଜିଲେ ଶୁଖୁଆଟା ଆଇଁଷିଣିଆ ଲାଗିବ। ତାକୁ କଡ଼ କଡ଼ କରିକି ଭାଜିଦେଲେ ତାକୁ ତରକାରୀରେ ଭଲ ଲାଗିବ।
ଭାଜୁଛନ୍ତି ଶୁଖୁଆ, ଭାଜିକି ଆଗ ରଖିଛନ୍ତି, ତାପରେ ପରିବା ଭାଜୁଛନ୍ତି। ମସଲା ବାଟିକି ରେଡ଼ି କରିକି ରଖିଦେଇଛନ୍ତି। ତ ଏଇଟା ଟିକେ ଭାଜି ହେଇଗଲେ ତାପରେ ମସଲା ପକେଇବା। ଦେଖିବା କେମିତି ହେଉଛି ଝୋଳ। ବହୁତ ଭଲ ବନାନ୍ତି ତ ସମସ୍ତେ ଖାଆନ୍ତି ପୁଅ ମାନେ।
ଓଡ଼ିଶା ତରକାରୀ।
ଓଡ଼ିଶା ମାନେ ଶ୍ରୀରାମର ଥିଲାବେଳେ ବନାନ୍ତି ଏମିତି। ମୁଁ ତ କେବେ ଦେଖିନି, ଏଇଠିକି ଆସି ଦେଖିଲି ଶୁଖୁଆ ଝୋଳ। ଆମର ଶୁଖୁଆ ଭଜା ପୋଡ଼ା ହୁଏ, କିନ୍ତୁ ଝୋଳ କେବେ ହୁଏନି। ଆଉ ମମି ମାନେ ଆମେ ଚିଙ୍କୁ ଥିଲାବେଳେ ବି ଭଲ ପାଏ, କହେ ମମି ଟିକେ ଶୁଖୁଆ ଝୋଳ ବନ ଖାଇବା। ଶୁଖୁଆ ଝୋଳ
ଭଲ ପାଆନ୍ତି।
ସମସ୍ତେ ଖାଆନ୍ତି। ବାପା ବି ବହୁତ ଭଲ ପାଆନ୍ତି। ବାପା ତ ଏଇନା କହିଲେ ଆଉ ଟିକେ ସାରୁ ଫାରୁ ଅଛି, ଟିକେ ଶୁଖୁଆ ଝୋଳ କରୁନୁ। ତାପରେ ମମି କହିଲେ ତ ବନଉଛନ୍ତି। ତ ଚାଲ ଦେଖିବା, ମସଲା ଦେଲା ପରେ ଦେଖିବା କ'ଣ ହେଉଛି। ହେଇଗଲା, ମମି ମସଲା ଦେଲେ। ଏଇ ଝିଅ।
ସେଥିରେ ତମ କାମ ମାନେ।
ଝିଅ ଲାଗେ ନା। ତ ମସଲା ଦେଇଦେଲେ କଷେଇ ହବ। ତାପରେ ପାଣି ଫାଣି ସବୁ ଦେବେ।
ଦେଇ ଦେଉଛନ୍ତି। ତାପରେ ଯାହା ପକେଇବା କଥା ପକେଇବା, ତାପରେ ସେ ଫୁଟିଯିବ।
ସୋରିଷ ମସଲା ଦେବେ ନା? କଷେଇଲେ।
କଷା ହବନି।
ହଁ, କଷେଇଲେ ଟିକେ ପିତା ଲାଗିବ।
ସୋରିଷ ମସଲା ଯାହା ବି ଦିଆ ହୁଏ, କଷା ହୁଏନି, କାହିଁକିନା ପାଣି ଦେଇଦେଲେ ସେ ମନ ମନ। ତ ଚାଲ, ମମି ତ ପାଣି ଦେଇଦେଲେ, ତାପରେ ଶୁଖୁଆ ପକେଇଲା ବେଳକୁ ଆମେ ଦେଖିବା। ଏଇନା ମମି ଖାଲି ଲଙ୍କା ଗୁଣ୍ଡ ପକେଇଦେବେ ଆଉ ଟିକେ ଲୁଣ ପକେଇବେ।
ଟମାଟୋ ଆଇଁଷ ପଡ଼ିବ ଆଉ।
ହଁ, ଆଉ ତାପରେ ଟମାଟୋକୁ ଶୁଖୁଆ ପକେଇବେ, ଏଇନା ଲୁଣ ଆଉ ଲଙ୍କା ପକେଇବେ। ଚାଲ, ତରକାରୀ ତ ହେଇ ଆସିଲାଣି, ଝୋଳ ଫୁଟୁଛି। ମମି ଟମାଟୋ ତ ଜଷ୍ଟ ପକେଇଲେ, ତାପରେ ଏଠି ଶୁଖୁଆକୁ ବି ପକଉଛନ୍ତି। ଦେଖିବାରେ ଶୁଖୁଆ ସବୁ ହାପୁଡ଼ା ହାପୁଡ଼ା ଶୁଖୁଆ।
ତୁ ତ ଖାଇବୁନି ତୁ।
ମୁଁ ଖାଇବିନି, ମତେ ଭଲ ନୁହଁ, ମୁଁ ଏରା ଖାଇବି। ଶୁଖୁଆଟାକୁ ଟମାଟୋ ସାଙ୍ଗେ ପୋଡ଼ିକି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଅଣ ପାଣି କରି ଶୁଖୁଆଟାକୁ କେମିତି ହାପୁଡ଼େ, ତା ଟେଷ୍ଟ ପଖାଳ ଭାତ ସାଙ୍ଗରେ, ଆଉ ଇଏ ତା ସାଙ୍ଗେ ସମାନ ହବ ଝୋଳ?
ସେ ପଖାଳ ଭାତ ସାଙ୍ଗରେ ଟେଷ୍ଟ, ଇଏ ଗରମ ଭାତ ସାଙ୍ଗରେ ଟେଷ୍ଟ।
ଏଇଆ। ପଖାଳ ଭାତକୁ ଶୁଖୁଆ ଅଣ ପାଣି।
ଏପଟେ ବସେଇଛି।
ମୁଁ ଯାଉଛି, ସ୍ଲୋ କରିଦେଇଛି ବୋଧେ। ହେଇଗଲା ରେଡ଼ି ଅଲଣା ଶୁଖୁଆ, ବାଇଗଣ, ଆଳୁ, ସାରୁ, ଟମାଟୋ, ଫୁଲକୋବି ସବୁ। ନାସ୍ତା ତ ସରିଯାଇଥିଲା। ଲଞ୍ଚ ପାଇଁ ଉଷୁନା ଭାତ, ଏଇଟା ଆମ ଘର ଭାତ। ତ ଚାଲ, ଆଉ ମସଲା ଶୁଖୁଆ ଖାଉଥିଲେ, ଆଜି କ'ଣ ଖାଉଛ ବୁଧବାର?
ବୁଧବାର ଆଜି ଶୁଖୁଆ, ଶୁଖୁଆକୁ ଆଇଁଷ with ଫୁଲକୋବି, ସାରୁ, ତା ଭିତରେ with ଆଳୁ। Very good, I love you.
ସାର୍ଙ୍କୁ ଏ ତରକାରୀ ବହୁତ ଭଲ ଲାଗେ। ସାର୍ ବହୁତ ଭଲ ପାଆନ୍ତି, ବାପା ବି ବହୁତ ଭଲ ପାଆନ୍ତି। ତା ବାଟି ଦଉଛି। ତ କାଲି ହେଇଥିଲା ବଜାର ବାରେ ଶୁଖୁଆ, ମସଲା ଶୁଖୁଆ। ଆଜି ବୁଧବାର ହେଉଛି ଓଲଣା ଶୁଖୁଆ ଝୋଳ। କେମିତି ଅଛି ସାର୍ ଟେଷ୍ଟ?
ସୁପର। ପିଲା ଝିଅକୁ ଥଣ୍ଡା ପିଇବା।
ମୋତେ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଦେଖିଲେ କି ବହୁତ ବଢ଼ିଆ ବଢ଼ିଆ ଲିଗେଇଥିରେ ଅଛି କି ନା। କାଲି ତ ହେଇଥିଲା ଶୁଖୁଆ ଭଜା, ଆଜି ହେଉଛି ଶୁଖୁଆ ଲୁଣି ଶୁଖୁଆ ଆଉ ଆଳୁ ସାରୁ ପଡ଼ିକି ଝୋଳ ହେଇଛି। ତ ସାର୍ ତ ପୁରା ଖୁସିରେ ଖାଉଛନ୍ତି ଶୁଖୁଆ ଝୋଳ। ଆଉ ନାସ୍ତାରେ ବି ରିଙ୍କି ନୁଡ଼ଲ୍ସ କରିଥିଲା। ତ ଚାଲ ଦେଖିବା କ'ଣ କ'ଣ ସବୁ ଅଛି ଦିନର ଅପଡ଼େଟ୍। ଆଉ ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।